ଜାଗାଟା ଯଦି କିଣିବା ପାଇଁ ଫାଷ୍ଟ ସୁଶାନ୍ତ ସିଂ ରାଜପୁତ ଦେଖିକି ହିଁ ମୋର ପ୍ଲାନ୍ ଆସିଥିଲା କରିବା ପାଇଁ। ତ ଯେତେବେଳେ ଦେଖିଥିଲି କି ନ୍ୟୁଜ୍ ଆସିଥିଲା, ୟୁଟ୍ୟୁବରେ ସବୁଆଡ଼େ ଆସିଥିଲା, ତ ଦେଖିଲା ପରେ ଆଫ୍ଟର ମ୍ୟାରେଜ୍ ପରେ ଭାବିଥିଲି କି ୱାଇଫ୍କୁ ଫାଷ୍ଟ ବର୍ଥଡ଼େରେ ତ ତାଙ୍କୁ ଦେବାର ପ୍ଲାନ୍ ରଖିଥିଲି। ତ ମୁଁ ଏଇଟା ଜୁନ୍ ଜୁଲାଇ ବେଳକୁ ପ୍ଲାନ୍ କରିଥିଲି। ତ ସର୍ଚ୍ଚ କଲା ପରେ ଗୁଗଲରେ ମୋତେ ପାଇଥିଲି ଲୁନା ରେଜିଷ୍ଟ୍ରି ବୋଲି ସାଇଟ୍ଟା, ଯେଉଁଟା ଇଣ୍ଟରନ୍ୟାସନାଲ୍ ସାଇଟ୍, ଯେଉଁଥିରେ କି ସମସ୍ତେ କରିପାରିବେ। ମାନେ ସେଟା ହେଉଛି ଇଣ୍ଟରନ୍ୟାସନାଲ୍, ଯେକୌଣସି ମାନେ ଅଲ୍ ଟୋଟାଲ୍ ସେଇ ଗୋଟେ ଜାଗା ଥ୍ରୁରେ ଆପଣ କରିବେ। ତ ସେଇଥିରୁ ମୁଁ ଟୋଟାଲ୍ 5 ଏକର ଜାଗା ତା ନିଜ ୱାଇଫ୍ଙ୍କ ପାଇଁ କରିଥିଲି। ତା ସହିତ ଗୋଟେ ଗିଫ୍ଟ କାର୍ଡ଼ଟା ବି ବନେଇଥିଲି, ଯେଉଁଟାକି ତାଙ୍କ ବର୍ଥଡ଼େ ପାଇଁ ସ୍ପେଶାଲ୍ ଲେଖିଥିଲି। ତ ଭାବିଥିଲି କି ବର୍ଥଡ଼େ ବେଳକୁ ଆସିଯିବ ବୋଲିକି, ବଟ୍ ଦୁର୍ଭାଗ୍ୟବଶତଃ କରୋନା ପାଇଁ ତ ପାଖାପାଖି ବୋଧେ 8-9 ମାସ ଉପରେ ଲାଗିଗଲା, ତ ଆସିପାରିଲାନି। ଏବେ ଯାଇକି ଆସିଲା। ତ ଏବେ ଆସିଲା, ଯେଉଁ ୱାଇଫ୍ ଦେଖିଲେ ସେ ବହୁତ ଖୁସି ହେଇଗଲେ। ତ ଯେଉଁ କହନ୍ତି ଆମ ଜହ୍ନ ରାଇଜରେ ଘର ଆମର, ତ ସେଇଟା ମୋର ସ୍ୱପ୍ନ ଥିଲା, ତ ବାସ୍ ପୂରଣ ହେଇଛି ଏଇଟା। ତ ଟୋଟାଲ୍ ଜାଗାର କଷ୍ଟ ଥିଲା, ମୋତେ ପଡ଼ିଥିଲା 37-38 ହଜାର ପଡ଼ିଥିଲା। ଆଉ ସେଇଟା 2025 ପରେ ପୁଣି ବୋଧେ ରିନ୍ୟୁ ପୁଣି କରିବାକୁ ପଡ଼ିବ ତାର।
ଜାଗା ସମୁଦାୟ?
ଟୋଟାଲ୍ 5 ଏକର।